ଗାଇସିଲାଟ ବ୍ଲକ ଅନ୍ତର୍ଗତ ସାନ ସାହାଯ୍ୟ ବାହାଲଠାରେ କ୍ଷେତ୍ର ଦିବସ ଆୟୋଜନ ହୋଇଯାଇଛି। ମିଲେଟ୍ ମିଶନ ଅଧୀନରେ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କ୍ଷେତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଗାଇସିଲାଟ ସହକାରୀ କୃଷି ଅଧିକାରୀ ଶ୍ରୀମତୀ ମଧୁସ୍ମିତା ମିଶ୍ର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ କୃଷି ଗ୍ରାମସେବକ ଗିରୀଶ ଚନ୍ଦ୍ର ସ୍ୱାଇଁ ଓ ଜିତେନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବ୍ଲକ ସଂଯୋଜକ ରୁଦ୍ର ସାହୁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲା ବେଳେ ଶ୍ରୀମତୀ ମିଶ୍ର ଓ ବେହେରା ମାଣ୍ଡିଆର ଚାହିଦା, ଉପାଦେୟ ଗୁଣ ଓ ପୁଷ୍ଟିସାର ଉପରେ ଆଲୋଚନା କରିବା ସହିତ ମାଣ୍ଡିଆ ଚାଷ ଉପରେ ଲୋକଙ୍କୁ ଅବଗତ କରିଥିଲେ। ଏ ଅବସରରେ ଗ୍ରାମର ଭଗବାନ ସାହୁଙ୍କ କୁଦୋ ଚାଷର କ୍ରପ୍ କଟିଂ କରାଯାଇଥିଲା। ଏଥିରେ ଉପସ୍ଥିତ ଥିବା ଚାଷୀମାନେ ଉକ୍ତ ଚାଷ ପ୍ରତି ଆକର୍ଷିତ ହୋଇ ଆଗାମୀ ଦିନରେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
କୁଦୋ 2 ହେକ୍ଟର କରିଛେ ଆଉ ତାର ସାଙ୍ଗେ ମାଡ଼ିଆ ବି 3 ହେକ୍ଟର କରିଛେ ଆଜ୍ଞା, ଯେନ୍ଟାକି ଆମେ ଖାଲି ଭାତ ଅନୁରୋଧ କରୁଛେ ଯେ ମାଣ୍ଡିଆ ଆଉ କୁଦୋ ସମସ୍ତେ ଯଦି ଚାଷ କର୍ମା, ନିଜର ପରିବାର ସୁଖୀ ରହିବାର ସାଙ୍ଗେ ସାଙ୍ଗେ ଆମର୍ ଦେଶ ସୁଖୀ ରହେବା।